ଅନୁଭବ ମହାନ୍ତିଙ୍କୁ ଉପସଭାପତି କରିବାକୁ ମୋଦି ଦେଲେ ନିର୍ଦ୍ଦେଶ। ମନମୋହନ ସାମଲ ମୋଦିଙ୍କ ଏ କଥା ଶୁଣି ଚିନ୍ତାରେ। ବିଜେଡିର ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବାଳୁକା ଟୋକା ଏକମାତ୍ର ସାହା। ପ୍ରବାସୀ ଓଡ଼ିଆ ଦିବସରେ ଓଡ଼ିଶା ଆସି ଫେରିଛନ୍ତି ମୋଦି। ରାଜ୍ୟ ବିଜେପିର ବିଭିନ୍ନ ପରିସ୍ଥିତିର ତର୍ଜମା କରିଛନ୍ତି। ତେବେ ରାଜ୍ୟ ବିଜେପିରେ ନୂଆ ମଙ୍ଗୁଆଳ ଖୋଜା ଚାଲିଥିବା ବେଳେ ମୋଦିଙ୍କ ନଜର ଏବେ ଅନୁଭବ ମହାନ୍ତିଙ୍କ ଉପରେ। ନୂଆ ବର୍ଷରେ ବଡ଼ ଦାୟିତ୍ୱ ଦେବେ ବିଜେପି, ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଏଭଳି ଆଲୋଚନା ହେଉଛି। କାରଣ ଓଡ଼ିଶା ବିଜେପି ରାଜନୀତିରେ ଗୋଡ଼ଟଣା ନୀତି ପାଇଁ ଗୋଳିଆ ରହିଛି ପଦ୍ମପୋଖରୀ। ବଡ଼ ଦାୟିତ୍ୱ ମିଳିବା ପରେ ବିଜେପି ନେତାଙ୍କ ହାତ ଧରି ଚାଲି ଶିଖାଇବେ ଅନୁଭବ ମହାନ୍ତି। ବିଜେପି ଚିନ୍ତା କରୁଛି, ଅନୁଭବକୁ ଗୁରୁ ଦାୟିତ୍ୱ ଦେଇ ଟିକେ ଆଶ୍ୱସ୍ତି ହେବ। ଆଉ କଥାରେ ଅଛି, ପ୍ରତୀକ୍ଷାର ଫଳ ମିଠା ହୋଇଥାଏ। ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଥିଲା ଦଳ ଡିଆଁ ପର୍ବ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଚାରିଜଣ ସୁପରଷ୍ଟାର: ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଅନୁଭବକୁ ଛାଡ଼ି ଆଉ ତିନି ଜଣଙ୍କୁ ଟିକେଟ୍ ମିଳିଥିବା ବେଳେ ଅନୁଭବ ଷ୍ଟାର ପ୍ରଚାରକ ଭାବେ କାମ କରିଥିଲେ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଓଡ଼ିଶା ଆସିଥିଲେ ମୋଦି। ସେଠି ଅନୁଭବ ମହାନ୍ତିଙ୍କ ସହ ଭେଟ ହେଲା ପରେ ଆଲୋଚନାର ଚର୍ଚ୍ଚା ଧରିଛି। ମୋଦି କୁଆଡ଼େ ଅନୁଭବଙ୍କ ଉପରେ ପ୍ରବଳ ଖୁସି ଥିବା କୁହାଯାଇଛି। ଆଉ ଦିବାନା ଅନୁଭବ ପଦ୍ମପ୍ରୀତି ଏତେ ବଢ଼ିଥିଲା ଯେ ରାଜ୍ୟରେ କୋଣ ଅନୁକୋଣରେ ବିଜେଡିକୁ ଟାର୍ଗେଟ କରିବା ସହ ମୋଦି ସରକାରଙ୍କ ହାତ ଧରି ଲାଇମଲାଇଟକୁ ଆଣିଥିଲେ ଅନୁଭବ। ଆଉ ଯାହାର ପୁରସ୍କାର ସ୍ୱରୂପ ବର୍ତ୍ତମାନ ଅନୁଭବକୁ ଗୋଟେ ଆସନ ଦେଇ ବିଜେପି ଖୁସି କରିବ ବୋଲି ଜଣାପଡ଼ିଛି। ମୋଦି ଦିଲ୍ଲୀ ଫେରିବା ସମୟରେ ଏୟାରପୋର୍ଟରେ ମୋଦିଙ୍କ ସହ ଭେଟ ଅନୁଭବ ମହାନ୍ତିଙ୍କୁ ବଡ଼ ପଦବୀ ମିଳିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟ ବିଜେପିରେ ରାଜ୍ୟ ସଭାପତି, ନଗର ବଣ୍ଟନ ଭଳି ଅନେକ ଦାୟିତ୍ୱକୁ ଏବେ ଖାଲି ପଡ଼ିଛି ଏବଂ ମନମୋହନଙ୍କ ବଦଳରେ ଓଡ଼ିଶା ମଙ୍ଗ ଧରିବେ ଅନୁଭବ, ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାଜନୀତିରେ ଅନେକ ସଫଳତା ରହିଛି, ଯାହା ପାଇଁ ମୋଦି ତାଙ୍କୁ ଏକ ବଡ଼ ପଦ ଦେବେ ବୋଲି କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।